ଗଞ୍ଜାମ ପୋଲିସ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟରେ ସାଇବର ସୁରକ୍ଷା ଅଭିଯାନ ନେଇ ଗଞ୍ଜାମ ଏସପିଙ୍କ ସାମ୍ବାଦିକ ସମ୍ମିଳନୀ। ଆସନ୍ତା ଗାନ୍ଧୀ ଜୟନ୍ତୀରୁ 15 ଅକ୍ଟୋବର ପର୍ଯ୍ୟନ୍ତ ସାଇବର ସୁରକ୍ଷା ଅଭିଯାନ ରଥ ବୁଲିବ। ଏହି ରଥ ଜନସାଧାରଣ ଲୋକଙ୍କୁ ସଚେତନତା କରିବ। ଏହି ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସପି ଜଗମୋହନ ମୀନା, ଜିଲ୍ଲା ପରିଷଦ ସିଡିଓ ଭି କୀର୍ତ୍ତିଭାସନଙ୍କ ସମେତ ଗଞ୍ଜାମ ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସେ ଆୱେରନେସ୍ ଜେନେରେସନକୁ ଏମ୍ ରଖିକି 2 ଅକ୍ଟୋବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ଇଏ ଆୱେରନେସ୍ ଜେନେରେସନ୍ କରାଯିବ। ସାଇବର ସେଫ୍ଟିରେ ଗୋଟେ ରଥ ଆମେ କରିଛୁ। ସେ ରଥଟା 30 ତାରିଖକୁ ଆମର ପାଖରେ ଆସିକି ପହଞ୍ଚିବ। ଅନରେବଲ୍ ସିଏମ୍ ଇନଗ୍ରେଟ୍ କରିବେ ତାକୁ। ତ 30 ତାରିଖ ପରେ ସେ ପହଞ୍ଚିଲା ପରେ ଆମେ 2 ଅକ୍ଟୋବରରୁ ନେଇକି 15 ଅକ୍ଟୋବର ପର୍ଯ୍ୟନ୍ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁ ପୋଲିସ ଷ୍ଟେସନ୍ସ ଏରିଆରେ ସେ ରଥକୁ ବୁଲାଇବୁ ଫର୍ ଆୱେରନେସ୍ ଜେନେରେସନ୍। ତା ଭିତରେ ଆମେ ଡିଟେଲ ରୁଟ୍ ଚାର୍ଟ ବନାଇଛୁ, 25 ପୋଲିସ ଷ୍ଟେସନ କଭର କରିଛୁ। ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 64 ସ୍କୁଲ୍ସ ଆଣ୍ଡ କଲେଜେସକୁ ମଧ୍ୟ କଭର କରିଛୁ। ସେ ସବୁ ସ୍କୁଲ କଲେଜେସରେ ଯାଇକି ଆମର ଟିମ୍ ବି ଯିବ, ସାଇବର ସେଲ୍ର ଟିମ୍ ବି ଯିବ, କଲଚରାଲ ଟିମ୍ ବି ଯିବ, ସେ ରଥ ମଧ୍ୟ ଯିବ ଆଉ ସବୁ ପିଲାମାନଙ୍କୁ ଆୱେରନେସ୍ ଜେନେରେସନ୍ କରାଯିବ। ୟା ଭିତରେ ଆମର ସାଇବର କ୍ରାଇମ୍ରେ ଫାଇନାନ୍ସିଆଲ ଆଣ୍ଡ ନନ୍ ଫାଇନାନ୍ସିଆଲ ଦୋନୋ ପ୍ରକାରର କ୍ରାଇମ୍ जो ହେଉଛି, ଅବସିନ୍ ଭିଡ଼ିଓ ହଉ, ଭାଇରାଲ ଭିଡ଼ିଓ ହଉ କି ଫାଇନାନ୍ସିଆଲ କ୍ରାଇମ୍ ହଉ, ସେ ସବୁ କ୍ରାଇମ୍ରେ ଆୱେରନେସ୍ ଜେନେରେସନ୍ କରିବା ପାଇଁ, ତାକୁ ରୋକିବା ପାଇଁ ଆୱେରନେସ୍ ଜେନେରେସନ୍ କରାଯିବ।
ଗଞ୍ଜାମ ଜିଲ୍ଲାରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।